ବୁଡ଼ିଯାଇ ବ୍ୟକ୍ତିଙ୍କ ମୃତ୍ୟୁ, ଶୋକାକୁଳ ପରିବେଶରେ କୁଆଳୁ ଗାଁ। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ଥାନା ଅନ୍ତର୍ଗତ କୁଆଳୁ ଗାଁରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ଆମ ସଂସ୍କୃତିର ପରମ୍ପରା ରଜ ପର୍ବ ଘରମାନଙ୍କରେ ଆନନ୍ଦ ଉଲ୍ଲାସର ସହ ପାଳନ କରୁଥିବା ବେଳେ ଏହି ଦିନରେ କୁଆଳୁ ଗାଁରେ ଘଟିଯାଇଛି ଏକ ଦୁଃଖଦ ଘଟଣା। କୁଆଳୁ ପୁରୁଣା ଗ୍ରାମ ନିକଟରେ ରହିଛି ରେଙ୍ଗାଳି ବାମପାର୍ଶ୍ୱ ମୁଖ୍ୟ କେନାଲ। ଏହି କେନାଲକୁ କୁଆଳୁ ପୁରୁଣା ଗ୍ରାମର ହରି ବେହେରାଙ୍କର 57 ବର୍ଷୀୟ ପୁଅ ସର୍ବେଶ୍ୱର ବେହେରା ଶନିବାର ଦିନ ପୂର୍ବାହ୍ନ ପ୍ରାୟ 11:30 ବେଳକୁ ଗାଧୋଇବାକୁ ଯାଇ ଅପରାହ୍ନ ପ୍ରାୟ 1 ପର୍ଯ୍ୟନ୍ତ ଆଉ ଘରକୁ ଫେରିନଥିଲେ। ସର୍ବେଶ୍ୱର କେନାଲ ପାଣିରେ ଗାଧୋଉଥିବା ସମୟରେ ତଳମୁହାଁ ହୋଇ ପଡ଼ିଯିବାରୁ ଆଉ ପାଣିରୁ ଉଠି ପାରିନଥିଲେ। କିଛି ସମୟ ପରେ ଗ୍ରାମର ଅନ୍ୟ ଜଣେ ସେହି କେନାଲକୁ ଗାଧୋଇବା ପାଇଁ ଯାଇଥିବା ବେଳେ ପାଣିରେ ଜଣେ ଲୋକ ତଳମୁହାଁ ହୋଇ ପଡ଼ିଥିବା ଦୃଶ୍ୟ ଦେଖି ଭୟରେ ଦୌଡ଼ି ଯାଇ ଗାଁରେ ଜଣାଇଥିଲା। ଖବର ଶୁଣିବା ମାତ୍ରେ ଗାଁ ଲୋକମାନେ କେନାଲକୁ ଆସି ପାଣିରେ ଭାସୁଥିବା ବ୍ୟକ୍ତିଙ୍କୁ ଚିହ୍ନଟ କରି ସଙ୍ଗେ ସଙ୍ଗେ ପର୍ଜଙ୍ଗ ଅଗ୍ନିଶମ ବିଭାଗ କେନ୍ଦ୍ରକୁ ଜଣାଇଥିଲେ। ଖବର ପାଇ ଅଗ୍ନିଶମ ବାହିନୀର କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଗଭୀର କେନାଲରେ ପଶି ପାଣିରୁ ଉଠାଇ ଉପରକୁ ଆଣିଥିଲେ ମଧ୍ୟ ସେତେବେଳକୁ ସର୍ବେଶ୍ୱରଙ୍କର ପ୍ରାଣବାୟୁ ଉଡ଼ି ସାରିଥିଲା। ଘଟିଥିବା ଘଟଣା ଉପରେ ପରିବାର ଲୋକେ ପର୍ଜଙ୍ଗ ଥାନାକୁ ଜଣାଇଥିଲେ, ଯାହାଫଳରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପର୍ଜଙ୍ଗ ମେଡିକାଲକୁ ପଠାଇ ଦେଇଥିଲେ। ଏପରିକି ଘଟଣା ନିମିଷକ ମଧ୍ୟରେ ପ୍ରଚାର ପ୍ରସାର ହୋଇଯାଇଥିବା ବେଳେ କେନାଲ ହୁଡ଼ାରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। କେନାଲ ହୁଡ଼ାରେ ପରିବାର, ସାହି ପଡ଼ୋଶୀ, ବନ୍ଧୁବାନ୍ଧବମାନଙ୍କ କାନ୍ଦ ବୋବାଳି ସାଙ୍ଗକୁ ଶୋକାକୁଳ ପରିବେଶ ଦେଖିବାକୁ ମିଳିଥିଲା। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।